ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। କେନାଲ ଭିତରୁ ଉଦ୍ଧାର ହେଲା ଯୁବତୀଙ୍କ ଗଳିତ ମୃତଦେହ। ଘଟଣା ବାଲେଶ୍ୱର ସିମୁଳିଆ ଥାନା ଅଞ୍ଚଳର। କେନାଲରେ ଭାସୁଥିବା ଜଣେ ଯୁବତୀଙ୍କ ଅର୍ଦ୍ଧ ଉଲଗ୍ନ ମୃତଦେହକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି କେନାଲରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ଯୁବତୀଙ୍କ ବେକରେ କ୍ଷତ ଚିହ୍ନ ଲାଗିଛି। ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ କେନାଲ ମଧ୍ୟରୁ ଯୁବତୀଙ୍କର ଗଳିତ ମୃତଦେହକୁ ଉଦ୍ଧାର କରାଯାଇଛି। ବାଲେଶ୍ୱର ସିମୁଳିଆ ଥାନା ଅଞ୍ଚଳରେ କେନାଲରେ ଭାସୁଥିବା ଜଣେ ଯୁବତୀଙ୍କ ଅର୍ଦ୍ଧ ଉଲଗ୍ନ ମୃତଦେହକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ତେବେ ଯୁବତୀଙ୍କୁ ଦୁଷ୍କର୍ମ ପରେ କେହି ହତ୍ୟା କରି କେନାଲରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ ଯୁବତୀଙ୍କ ବେକରେ କ୍ଷତ ଚିହ୍ନ ବି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁ ଅର୍ଦ୍ଧ ଉଲଗ୍ନ ଯୁବତୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ଗ୍ରାମବାସୀ ଉଦ୍ଧାର କରିଛନ୍ତି, କଣ ଜଣା ପଡ଼ିଲାଣି? ତାଙ୍କ ପରିଚୟ ମିଳିଲାଣି କି? ଏବଂ ଏଭଳି ହତ୍ୟା ତାଙ୍କୁ କିଏ କରି କେନାଲରେ ଫିଙ୍ଗି ଦେଇଛି, ସେ ନେଇ କଣ ଜଣାପଡୁଛି ବର୍ତ୍ତମାନ?
ନିଶ୍ଚିତ ଦେଖନ୍ତୁ, ଯୋଉ ଆଜି ଅର୍ଦ୍ଧଲଗ୍ନ ଯୋଉ ମହିଳାଙ୍କର ମୃତଦେହ ମିଳିଛି, ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ଯେ ସେ ଯୋଉ ମହିଳା ଜଣକ କୋଉଠୁ ଆସିଲେ ଏବଂ ତାଙ୍କୁ କେନାଲ ପାଖରେ କିଏ ପକେଇଲା। କିନ୍ତୁ ତାଙ୍କ ଦେହରେ ଯେହେତୁ କ୍ଷତ ଚିହ୍ନ ଅଛି, ଯୋଉଭଳି ଆପଣ କହୁଥିଲେ, ତେଣୁ ଯାହା ସନ୍ଦେହ କରାଯାଉଛି ତାଙ୍କୁ ହୁଏତ ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା ମଧ୍ୟ କରାଯାଇଥାଇପାରେ ଏବଂ ତାପରେ ଫିଙ୍ଗା ଯାଇଥାଇପାରେ, ଯାହା ସନ୍ଦେହ କରୁଛନ୍ତି ଗ୍ରାମବାସୀ ଏବଂ ପୋଲିସ ମଧ୍ୟ ସନ୍ଦେହ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସଠିକ ପରିଚୟ ମହିଳାଙ୍କର ମିଳିପାରି ନାହିଁ। କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଯେହେତୁ ଆଜି ସକାଳଠୁ କେନାଲ ପାଖରେ ଲୋକମାନେ ପ୍ରଥମେ ଦେଖି ପୋଲିସକୁ ଖବର ଦେଇଥିଲେ, ତେଣୁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଯାହା ସନ୍ଦେହ କରୁଛନ୍ତି ଯେ ହୁଏତ ଏଭଳି କୌଣସି ଯୁବକ ତାଙ୍କୁ ହତ୍ୟା କରିଥାଇପାରେ ଏବଂ ହତ୍ୟା ପରେ ତାଙ୍କୁ କେନାଲ ପାଖକୁ ଫିଙ୍ଗି ଦେଇପାରିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ସ୍ୱାତୀ।
ଯାହା ଆପଣ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି, ତେବେ ପୋଲିସର ପ୍ରାଥମିକ ତଦନ୍ତରୁ କଣ ଜଣାପଡ଼ିଛି?
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ପୋଲିସ ଯେତେବେଳେ ବଡିକୁ ରେସ୍କ୍ୟୁ କରିଥିଲା, ସେତେବେଳେ ତାଙ୍କ ଦେହରେ କ୍ଷତ ଚିହ୍ନ ଥିବାର ଜଣାପଡିଥିଲା। ତେଣୁ ଯାହା ପ୍ରାଥମିକ ତଦନ୍ତରୁ ମଧ୍ୟ ଜଣାପଡୁଛି ଯେ ହେଇଥାଇପାରେ ଯେ ହତ୍ୟା ଉଦ୍ଦେଶ୍ୟର ଏଭଳି କାଣ୍ଡ ଘଟାଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି। କିନ୍ତୁ ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଏଭଳି ଦୁଷ୍କର୍ମ ଏବଂ ହତ୍ୟା ସନ୍ଦେହ କରୁଛି। କିନ୍ତୁ ପୁରା ପୋଷ୍ଟମର୍ଟମ ପରେ ହିଁ ରିପୋର୍ଟରେ ଜଣାପଡିବ ମୃତ୍ୟୁର କାରଣ ଏବଂ ମୃତ୍ୟୁର କାରଣ ଜଣାପଡିବା ପରେ ହିଁ ସ୍ପଷ୍ଟ ହୋଇପାରିବ କିଭଳି ଭାବରେ ହତ୍ୟା ହେଇଥିଲା ଏବଂ ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି ନା ନାହିଁ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ସିମୁଳିଆ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କର ପରିଚୟ ମିଳିପାରି ନାହିଁ ଏବଂ କଣ ଘଟଣା ଘଟିଥିଲା ତାଙ୍କ ସହିତ ବର୍ତ୍ତମାନ ତାହା ତଦନ୍ତ ପରେ, ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ। ଯୋଡ଼ା ଶିଶୁ କନ୍ୟାଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଟିମ୍। 7 ଜଣ ଡାକ୍ତରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏନେଇ ଶିଶୁ ଭବନ ଅଧୀକ୍ଷକ ସରୋଜ ଶତପଥୀ ସୂଚନା ଦେଇଛନ୍ତି। ଏହାଛଡ଼ା ଯେଉଁ ପରୀକ୍ଷା ଶିଶୁ ଭବନରେ ନ ହୋଇପାରିବ, ସେସବୁ ପରୀକ୍ଷା ଏସ୍ସିବି ଏବଂ ଅନ୍ୟ ହସ୍ପିଟାଲରେ କରିବା ପାଇଁ ନିଷ୍ପତ୍ତି ହୋଇଛି। ଗତକାଲି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବିରଳ ଯମଜ ଭଉଣୀ ଜନ୍ମ ନେଇଥିଲେ। ସେମାନଙ୍କର ଗୋଟିଏ ହୃଦୟ ଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବାରୁ ସେମାନଙ୍କୁ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଛି।